କଳାହାଣ୍ଡି ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତି 2016 ମସିହାରୁ ବସ୍ତି ବାସିନ୍ଦାଙ୍କ ପାଇଁ ଆନ୍ଦୋଳନ କରିଆସୁଅଛି। ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ଏକ ଚିଠି ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ପ୍ରେରଣା କରିଛନ୍ତି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସରକାରୀ ଜମିରେ ଥିବା ବ୍ୟକ୍ତି ବା ପରିବାରର ସରକାରୀ ଜମିକୁ ଦଖଲ କରିଅଛନ୍ତି, ସେହି ସ୍ଥାନଗୁଡ଼ିକୁ ଚିହ୍ନଟ କରି ଉଚ୍ଛେଦ କରିବା ଓ ଉକ୍ତ ଜମିଗୁଡ଼ିକୁ ସରକାର ନିଜର ଅକ୍ତିଆରକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଅନେକ ପରିବାର ବେଘର ହେବାର ଆଶଙ୍କା ରହିଯାଇଛି। ଏହାକୁ ନେଇ ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କ ଅଧିକାର ଓ ନ୍ୟାୟ ପାଇଁ ଆସନ୍ତା 30/7/2024 ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜନସମାବେଶର ଆୟୋଜନ କରାଯିବ। ଏହାକୁ ନେଇ ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତିର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି।
ହେଲା, ଆସନ୍ତା 30 ତାରିଖ ଦିନ ଜନମମାଟି ସୁରକ୍ଷା ସଂଗ୍ରାମ ସମିତି ତରଫରୁ ସରକାର ବିଗତ 7 ତାରିଖ ଦିନ ଆଣିଥିବା ବିଜ୍ଞପ୍ତିର ପ୍ରତ୍ୟାହାର ପାଇଁ, କାରଣ ରାଜ୍ୟ ସରକାରଙ୍କର ଏକ ମାସ ନ ପୂରୁଣୁ ଯେଉଁ ବିଜ୍ଞପ୍ତି ଜରିଆରେ ସାରା ରାଜ୍ୟରେ ସରକାର ଜମି ଚିହ୍ନଟ ଏବଂ ଭାଙ୍ଗିବାର ଯେଉଁ ପ୍ରକ୍ରିୟା କଥା କୁହାଯାଇଛି, ତାକୁ ଆମେ ପ୍ରତ୍ୟାହାର ପାଇଁ ଦାବି କରୁଛୁ। କାରଣ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସରକାର ଜମି ଚିହ୍ନଟ ହେବା କଥା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ବି ଆଜି ବି ହଜାର ହଜାର ଏକର ଜମି ଯେଉଁ ସହରାଞ୍ଚଳ ହଉ, ଗ୍ରାମାଞ୍ଚଳ ହଉ, ଯେଉଁ ଜାଗା ଖାଲି ଅଛି, ନିଶ୍ଚିତ ଭାବରେ ତାହା ସରକାର ନେବା କଥା, ଯେଉଁ ବହୁତ ବର୍ଷରୁ ଏହି ପ୍ରକ୍ରିୟା ଆରମ୍ଭ ହେବା କଥା। କିନ୍ତୁ ଆଜି ଯେଉଁ ନିୟମ କରିଛନ୍ତି ଯେ ସରକାରୀ ଜାଗା ଭଙ୍ଗାଯିବ, ପ୍ରଥମ ତ ହେଲା ବର୍ଷା ଦିନରେ ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ ଅମାନବିକ। ଦ୍ୱିତୀୟ ନମ୍ବର ଜିନିଷ ହେଲା, ସାରା ରାଜ୍ୟରେ ମୁଁ ଭବାନୀପାଟଣା ପରିପ୍ରେକ୍ଷୀରେ କହିବା ପାଇଁ ଚାହୁଁଛି, କାରଣ ଭବାନୀପାଟଣାରେ ଜନମାଟି ସୁରକ୍ଷା ସଂଗ୍ରାମ ସମିତି 2016ରୁ ଯେଉଁ ଆନ୍ଦୋଳନ କରିଆସୁଛି, ଯେଉଁ ଜାଗାରେ ଯେଉଁମାନେ 50 ବର୍ଷ, 60 ବର୍ଷ ରାଜା ରାଜୁଡ଼ା ସମୟରୁ ଯେଉଁମାନେ ରହି ଆସିକରି ଏ ସହରକୁ ସୃଷ୍ଟି କରିଛନ୍ତି, ଏମିତି ବୋଧହୁଏ ସାରା ରାଜ୍ୟରେ ଏଭଳି ସ୍ଥିତି ଥିବ। ଆଉ ସେଇଭଳି ପରିସ୍ଥିତିରେ ସେମାନଙ୍କୁ ଭଙ୍ଗାଯିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦା କରୁଛୁ ଏବଂ ସ୍ଥାୟୀ ପଟ୍ଟା ସେଇ ଜାଗାରେ ଦେବା ପାଇଁ ଆମର ଦାବିକୁ ନେଇ ଆସନ୍ତା 30 ତାରିଖ ଦିନ ସାରା କଳାହାଣ୍ଡିବାସୀଙ୍କୁ ଆମେ ଅପିଲ କରିବା ସାଙ୍ଗରେ ଆପଣମାନଙ୍କର ମାଧ୍ୟମରେ ସାରା ରାଜ୍ୟବାସୀକୁ ମଧ୍ୟ ନିବେଦନ କରୁଛୁ, ଏହି ଲଢ଼େଇକୁ, ଏହି ଦାବିକୁ ସାରା ରାଜ୍ୟରେ ସରକାରଙ୍କ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରିବେ। ଯଦି ଗଣତନ୍ତ୍ର ଲୋକଙ୍କୁ ନେଇ, ଲୋକଙ୍କର ଆବାଜ, ଲୋକଙ୍କର କଥାକୁ ଯଦି ସରକାର ଶୁଣିବାରେ କିମ୍ବା ବୁଝିବାରେ ଭୁଲ କରନ୍ତି, ତେବେ ଆସନ୍ତା ଦିନରେ ନିଜର ହକ୍, ନିଜର ଦାବି ପାଇଁ ଏ ଲଢ଼େଇକୁ ଆହୁରି ଅଧିକ ତୀବ୍ରତର କରି ବିଭିନ୍ନ ମାଧ୍ୟମରେ ଏ ଲଢ଼େଇକୁ ରାଜରାସ୍ତା ପର୍ଯ୍ୟନ୍ତ ଅଣାଯିବ, ଯେ ପର୍ଯ୍ୟନ୍ତ ଲୋକ ନିଜର ନ୍ୟାୟ ନ ପାଇଛନ୍ତି, ହକ୍ ନ ପାଇଛନ୍ତି।
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।